ମୋ ପୁଅକୁ ମାରି ଦେଇଛନ୍ତି, ମୋ ପୁଅକୁ ମାରିକି ଟଙ୍ଗେଇ ଦେଇଛନ୍ତି।
ମାଉସୀ, କିଏ ମାରିଥିବ, କାହିଁକି ମାରିଥିବ, କଣ କହିଥିଲା ପୁଅ, କିଛି କଥା ହେଇଥିଲା?
ମୋ ପୁଅକୁ ମୁଁ ପଚାରିଦେଲି, କହିଲା ମୁଁ ପଇସା ଆଣିଦେଲି, ମୋତେ ଧମକଉଛନ୍ତି ମାରିଦେବେ ବୋଲିକି।
କେତେ ଟଙ୍କା ନେଇଥିଲା, କାହାର କହିଥିଲେ?
ମୁଁ କେତେ ଟଙ୍କା କହୁନଥିଲା, ଖାଲି କହିଲା। ମୁଁ କହିଲି କେତେ ଟଙ୍କା ବାପା ଆଣିଛୁ? ନା 30-35 ହଜାର ଆଣିଛି। ତା ଭାଇକି କହିଲା, ତା ବାପାକୁ କହିଲା ମୁଁ 40,000 ନେବି। ତା ଭାଇ କହିଲା ତୁ ଏଠି ନେଇଯା, ଉଠେଇକି ଆଣିବୁ ରେ ଧନ।
ମୋ ନାଁ ବିକାଶ ବଳ, ମୋ ଭାଇନା ପ୍ରକାଶ ବଳ। ସିଏ ଦୀର୍ଘ 4 ବର୍ଷ ହେଲା ଏଠି ବ୍ଲୁ ଅର୍କିଡ଼ରେ କାମ କରୁଥିଲା ଆଜ୍ ଇଭେଣ୍ଟ ମ୍ୟାନେଜମେଣ୍ଟ। ଆଉ ସେ ଜବ୍ ଛାଡ଼ିକି ଏଠି ବିଜନେସ୍ କାମ କରୁଥିଲା, ଆଉ ବାହାଘର ଫାହାଘର ସବୁ ଜିନିଷ କରେ। ଆଉ କିଛି ଦିନ ହେବ ସେ ଫୋନ୍ କଲା କି ଭାଇ ପଇସା କିଛି ଦରକାର ଥିଲା। ମୁଁ କହିଲି କ'ଣ ହେଲା, ଘରକୁ ଆସି କଥା ହେବା। ସେଇ ଥର୍ସଡେ ଦିନ ଘରକୁ ଗଲା ଆଉ କହିଲା ଭାଇ ଲକ୍ଷେ ଟଙ୍କା ଦରକାର, ଆଉ ମୋ ପ୍ରେସର୍ ଅଛି, ମୋତେ ଜଣେ ପଇସା ମାଗୁ ଧମକଉଛନ୍ତି, ପଇସା ଦରକାର। ମୁଁ କହିଲି ଏତେ ଆମାଉଣ୍ଟ ହେବନି, ତୁ 40,000 କ୍ୟାସ୍ ଅଛି ନେଇଯା, ଆଉ ଦରକାର ପରେ ପଇସା ପଠେଇବି। ସେ କାଲି ପରଦିନ ସନ୍ଧ୍ୟାବେଳେ ଇଭିନିଂରେ ପଇସା ନେଇକି ଆଇଛି। ସେଠି SBI account ଅଛି ଯାଜପୁର ରୋଡ଼ରେ, ଡିପୋଜିଟ୍ କରିଛି। ସେ ଯାହାକୁ ପଇସା ପଠେଇଛି ଡିପୋଜିଟ୍ କରିଛି। ତାପରେ ସେଠୁ ଆସିକି ରାତିରେ ପହଞ୍ଚିଛି ଭୁବନେଶ୍ୱରରେ। କହିଲା ସକାଳୁ ଅଫିସ୍ ଯିବି। ସବୁ ଭଲ ଥିଲା, କିଛି ନଥିଲା। ତାପରେ 2:15 ପରେ ମୋତେ ଫୋନ୍ କଲା କି ଭାଇ ମୁଁ ଅଫିସରେ ଖାଇସାରିଲିଣି। ତାପରେ ସନ୍ଧ୍ୟା 7ଟା ବେଳକୁ ଇନଫର୍ମ ଦେଲା କି ସେ ନାହିଁ ବୋଲି। ଆଉ 2ଟାରୁ ମୁଁ ଚାହୁଁଛି କି 2ଟାରୁ 6ଟା ଭିତରେ କ'ଣ ହେଇଛି ଆମେ କେହି ଜଣାପଡ଼ୁନି କ'ଣ ହେଇଛି, କାହିଁକିନା ଅଫିସରେ କେହି ନାହାନ୍ତି। ଆଉ ତାଙ୍କ ମ୍ୟାନେଜର କହୁଛି ଅଫିସରେ ସବୁ ଛୁଟିରେ ଥିଲେ। ଅଫିସରେ କ'ଣ 20 ଜଣ ଏମ୍ପ୍ଲୟି ସବୁ ଛୁଟିରେ ଅଛନ୍ତି? ତାଙ୍କ କେୟାର ଟେକର ହଉ, ତାଙ୍କ ଅଫିସ୍ ବୟ ହଉ, ସବୁ ଛୁଟିରେ ଅଛନ୍ତି, କେହି ନଥିଲେ। ସେ ପ୍ରି ପ୍ଲାନିଂ କରିଛନ୍ତି, ମର୍ଡ଼ର କରିଛନ୍ତି ପ୍ଲାନିଂ କରିକି। ମୁଁ ଚାହୁଁଛି କି 2ଟାରୁ 6ଟା ଭିତରେ କ'ଣ ହେଇଛି ସବୁ ଷ୍ଟେଟମେଣ୍ଟ ରେକର୍ଡ଼ ସମସ୍ତଙ୍କର ହଉ, ଆଜ୍ ଏ ମ୍ୟାନେଜର ସନ୍ତୋଷ ଶ୍ରୀକାନ୍ତ ସମସ୍ତଙ୍କର ହେବା ଦରକାର।
ଆଚ୍ଛା, ଯୋଉ ମା କହୁଛନ୍ତି କି ସେ ଯୋଉ ପଇସା ଯାଉ ନେଇଥିଲେ ସିଏ ମର୍ଡର କରିଥାଇପାରେ ବୋଲି, ସେ କିଏ ଲୋକ?
ସେଟା ନା, ଏଟା କିଛି ନାହିଁ, ଇନଫର୍ମେସନ୍ କିଛି କହିନି ସେ। ସେ ଖାଲି କହିଲା କି ଏତିକି ଅଛି କି ମୋତେ ଧମକା ଧମକି କରୁଛନ୍ତି ଆଉ ମୋତେ ପଇସା ଦରକାର। ମୁଁ ଠିକ୍ ଅଛି, ତୁ ନେଇଯା ପଇସା ଆଉ ପରେ କଥା ହେବା। ମୁଁ ଏତେ ଧ୍ୟାନ ଦେଲିନି, ବ୍ୟସ୍ତ ଭିତରେ ଧ୍ୟାନ ଦେଲିନି। ତାପରେ ଏଇ ତ ଦେଖୁଛନ୍ତି ଘଟଣା ଘଟିଲା। ଆଉ କ'ଣ କହିବି?
ଆପଣ କ'ଣ ସନ୍ଦେହ କରୁଛନ୍ତି?
ସନ୍ଦେହ କରୁଛି ପ୍ଲାନିଂ କରି ମର୍ଡ଼ର କରିଛନ୍ତି, ପ୍ଲାନିଂ କରି ମର୍ଡ଼ର କରିଛନ୍ତି। କାହିଁକିନା ତାର କେହି ସେ ଏତେ ଜଲ୍ଦି ଗ୍ରୋଥ୍ କଲା, ଅଫିସ୍ ନିଜେ ଖୋଲିଲା, ଏତେ ଜଲ୍ଦି ଗ୍ରୋଥ୍ କଲା ଦେଖିକି ଆଉ ସମସ୍ତଙ୍କ କାହାର ଇଏ ନଜର ପଡ଼ିଗଲା କି ନାଇଁ ଏ ପିଲାଟା ଏତେ ଗ୍ରୋଥ୍ କରୁଛି କ'ଣ ନାହିଁ। ସବୁ କଲା ପରେ ବି ପ୍ଲାନିଂ କରି କରିଛନ୍ତି।
ଆଉ ଯେଉଁ ତାଙ୍କର ଭାଇ ପ୍ରଶାନ୍ତ ଅଛନ୍ତି ଆଉ ଜ୍ୟୋତି, ତାଙ୍କୁ ଚାରି ଜଣଙ୍କୁ ପଚାରିଲି କି ସେ ଘରକୁ ଯାଇଛି କି। ଯେତେବେଳେ ସେମାନେ କହିଲେ ଘରକୁ ପହଞ୍ଚି ନାହାନ୍ତି, ତ ଆମେ ଏଇଠି ଖୋଜାଖୋଜି ଆରମ୍ଭ କଲୁ। ଯେହେତୁ ଗାଡ଼ି ଆଉ ବ୍ୟାଗ୍ ଏଇଠି ଥିଲା, ଗାଡ଼ି ବ୍ୟାଗ୍ ଏଇଠି ଥିଲାବେଳେ ଆମେ ଖୋଜାଖୋଜି କଲୁ। ବାହାରେ ସେ ଚା ଦୋକାନୀକୁ ପଚାରିଲୁ, ଭିତରେ ପଚାରିଲା ବେଳକୁ ତାପରେ ଆମର ଏଇଠି ସନ୍ତୋଷ ବୋଲି ଗୋଟେ ପିଲା ଅଛି, ସେ ଥିଲା, ସେ ବି ବୁଝାବୁଝି କଲା, ପଛପଟେ ସବୁ ଦେଖିକି ଆସିଲା। ତାପରେ ଯେହେତୁ ତା ଚପଲ ସେଠି ହଲ୍ରେ ଥିଲା, ଚପଲ ଥିଲାବେଳେ ଆମେ ଭାବିଲୁ କି ସେ ହେଇପାରେ ଦେହ ଫେହ ଖରାପ ହେଇଯାଇଥିବ, ତ ରୁମ୍ରେ ପଡ଼ିଥିବ। ରୁମ୍ରେ ଦେଖିଲା ବେଳକୁ ମୁଁ ଏଇପଟ ଗ୍ରୁମ୍ ରୁମ୍ଟା ଦେଖିଲି, ସେ ବ୍ରାଇଡ଼୍ ରୁମ୍ରେ ସନ୍ତୋଷ ଯେତେବେଳେ ଯାଇକି ଦେଖିଲା, ସେ ଗେଟ୍ଟା ନବ୍ ଲଗାଇଥିଲା, ଖୋଲିଲା ବେଳକୁ ସେ ସେଠି ଝୁଲିକି ଅଛି।
ଗେଟ୍ ଖୋଲା ଥିଲା?
ଗେଟ୍ଟା ନବ୍ ଥିଲା, ମାନେ ପୁସ୍ ଲକ୍ଟା, ପୁସ୍ ଲକ୍ଟା ଯେତେବେଳେ ଖୋଲିଲା ସେ ଖୋଲିଗଲା ଆଉ ସେ ଝୁଲିକି ଥିଲା।
ଭିତର ପଟୁ? କଣ ଦେଖିଲେ?
ସେ ସେଇଠି ଝୁଲିକି ଥିଲା ସାର୍, ମୁଁ ବି ଦେଖିଛି। ତାପରେ ମୁଁ ଗଲି, ମୁଁ ବି ଦେଖିଲି, ଆଉ ଚାରି ଜଣ ଫେର ଆସିଲେ, ସେମାନେ ବି
କିଛି ଡିସ୍ପ୍ୟୁଟ୍ ଥିଲା କି ପଇସା ପତ୍ର ପାଇଁ?
ନାଇଁ ସାର୍, ଏଇଠି ପଇସା ପତ୍ର ପାଇଁ ଡିସ୍ପ୍ୟୁଟ୍ ନାହିଁ, ତା ସହିତ କୌଣସି ପଇସା ପତ୍ର ଇସ୍ୟୁ ଆମର ନାହିଁ କେବେ ବି, ସେ ଧାର ଉଧାର ବି କରେନି ଆମର।
କିନ୍ତୁ ସେ ପଇସା ଆଣିବା ପାଇଁ ଯାଇଥିଲା ଘରୁ, 40,000 ବି ଡିପୋଜିଟ୍ କରିଥିଲା, ତାକୁ ଧମକ ବି ମିଳିଥିଲା।
ନାଇଁ, 40,000 ପାଇଁ ଆମେ କିଛି ବି ଜାଣିନୁ। 40,000ଟା ତାଙ୍କ ଭାଇ ଯେତେବେଳେ କାଲି ଆସିଛନ୍ତି, ସେ ସେଇ ଜିନିଷଟା କହିଛନ୍ତି କି ଲକ୍ଷେ ଟଙ୍କା ଡିମାଣ୍ଡ କରିଥିଲେ, ଆଉ ତାପରେ ତାଙ୍କୁ କ'ଣ 50,000 ଟଙ୍କା ମାଗିଲେ, ତାପରେ 40,000 ଟଙ୍କା 28,000 ଟଙ୍କା ଦିଆହେଇଛି ତାକୁ ବୋଲି କହିଛନ୍ତି।
ସେ କ'ଣ ଷ୍ଟ୍ରେସରେ ଥିଲା?
ନାଇଁ ସାର୍, ଷ୍ଟ୍ରେସ୍ କଥା ତ ମାନେ ସକାଳୁ ସେ ଯାଇଥିଲା ଗୁରୁବାର ଦିନ ଯାଜପୁର, ଶୁକ୍ରବାର ଦିନ ଏଇ ଜିନିଷ ଘଟଣା ହେଇଛି। ମୁଁ 4:30ରେ ପହଞ୍ଚିଛି, ତାପରେ ମୁଁ ଆଉ ତା ସହିତ କଥା ହେଇନି।